Hello everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ନୂଆ ଭିଡ଼ିଓଟି ମୋର ଡବଲ ଚାନ୍ଦିନୀ ଫ୍ଲାୱାର ବିଷୟରେ। ତ ଡବଲ ଚାନ୍ଦିନୀ ଆପଣ କିପରି ଭାବରେ ସେ ଗଛର କେୟାର ନେବେ, କ'ଣ ଫର୍ଟିଲାଇଜର୍ ଦେବେ, ଯେପରିକି ଗଛର ପତ୍ର ଗ୍ରୀନ୍ ରହିବା ସହିତ ଫୁଲର ସାଇଜ୍ ବି ବହୁତ ବଡ଼ ଆସିବ, ସେଥିପାଇଁ କ'ଣ କରିବେ ଆଉ ପ୍ରପର୍ କେୟାର କିପରି ନେବେ, ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ସ୍କିପ୍ ନକରି ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଖରା ଦିନରେ ଡବଲ ଚାନ୍ଦିନୀ ଫ୍ଲାୱାର ବହୁତ ଛୋଟ ସାଇଜ୍ ଆସେ। କଢ଼ ଗୁଡ଼ିକ ବି ହାତରେ ଧରିଲା ମାତ୍ରେ କଢ଼ ଗୁଡ଼ିକ ଛିଡ଼ିଯାଏ। ତ ସେଥିପାଇଁ ଆପଣ କ'ଣ କରିବେ ଦେଖନ୍ତୁ। ଏଠାରେ ମୁଁ ନର୍ମାଲ୍ ୱାଟର୍ ନେଇଛି ଗୋଟେ କପ୍। ସେଥିରେ ମୁଁ ହଳଦୀ ଗୋଟେ ଚାମଚ ଆଡ଼୍ କଲି, ହଳଦୀ ପାଉଡ଼ର। ତ ହଳଦୀ ପାଉଡ଼ରକୁ ଏବେ ଭଲ ଭାବରେ ଗୋଳାଇ ନେବି, ଯେପରିକି ପୁରା ଭଲ ଭାବରେ ମେଲ୍ଟ ହେଇଯିବ ପାଣି ସହିତ। ହଳଦୀ ଗୋଳେଇ ସାରିବା ପରେ ସେଥିରେ ମୁଁ ଲିମ୍ବ ତେଲ ଗୋଟେ ଚାମଚ ନେଇଛି। ଏଇଟା ହେଉଛି ମୋର ଲିମ୍ବ ତେଲ। ଲିମ୍ବ ତେଲ ଗୋଟେ ଚାମଚ ପକାଇ ମୁଁ ସେଟାକୁ ଭଲ ଭାବରେ ଗୋଳେଇ ନେବି, ଯେପରିକି ସବୁକିଛି ଭଲ ଭାବରେ ମିକ୍ସ ହେଇଯିବ। ଖରା ଦିନରେ ପ୍ରତ୍ୟେକଟି ଗଛରେ ପିମ୍ପୁଡ଼ି ହେଇଥାନ୍ତି, ବଟ୍ ଚାନ୍ଦିନୀ ଗଛରେ ଟିକେ ଅଧିକ ମାତ୍ରାରେ ପିମ୍ପୁଡ଼ି ହେଇଥାନ୍ତି। ଫୁଲର ସାଇଜ୍ ବି ବହୁତ ଛୋଟ ଆସିଥାଏ ଆଉ କଢ଼ ଗୁଡ଼ିକ ସବୁ କମ୍ ଦିନରେ ଫୁଲ ନ ଫୁଟିବା ଆଗରୁ ହିଁ ଝଡ଼ି ପଡ଼େ। ସେଥିପାଇଁ ଆପଣ ହଳଦୀ ପାଉଡ଼ର ଆଉ ଲିମ୍ବ ତେଲ ଆଡ଼୍ କରନ୍ତୁ ଗଛର ମୂଳରେ, ଦେଖିବେ ବହୁତ ବଢ଼ିଆ ପ୍ରଫିଟ୍ ହେବ। ଗଛ ବହୁତ ହେଲ୍ଦି ରହିବା ସହିତ ପିମ୍ପୁଡ଼ି ଜମାରୁ ଲାଗିବେନି, ତା ସହିତ କଢ଼ ବି ଜମାରୁ ଛିଡ଼ିବନି। ଦେଖନ୍ତୁ, ଏବେ ମୁଁ ମୂଳରେ ଆଡ଼୍ କରିସାରିଲି। ତ ହଳଦୀ ପାଣି ଆଉ ଲିମ୍ବ ତେଲ ମିକ୍ସ କରିକି ଆଡ଼୍ କରିସାରିବା ପରେ ତାକୁ 2 ଦିନ ପରେ ତାକୁ ଦେଖନ୍ତୁ ପାଣି ଛିଞ୍ଚି ଦେବି, ନର୍ମାଲ୍ ପାଣି। ତ ଗଛ ଉପରେ ସବୁ ସ୍ପ୍ରେ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଏବେ ଫୁଟିଛି। ଫୁଲର ସାଇଜ୍ ବହୁତ ବଡ଼ ଆସିବ, ତା ସହିତ କଢ଼ ଜମାରୁ ବି ଛିଡ଼ିବନି। ଆପଣ ମଧ୍ୟ ଥରେ ଟ୍ରାଏ କରି ଦେଖନ୍ତୁ। ଆପଣମାନଙ୍କୁ ଆଜିର ଭିଡ଼ିଓ ବି କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।